ଲୋକକଳା ଦାସକାଠିଆକୁ ଜୀବିତ ରଖିଛନ୍ତି ମା ବାସୁଳୀ ଦାସକାଠିଆ ପାଲା ପରିବାର। ଗାୟକ ରତିକାନ୍ତ ସିଂହଳ ଏବଂ ପାଳିଆ ସାଥୀ ଗୁରୁପ୍ରସାଦ ବେହେରାଙ୍କ ସହିତ ବାହକ ସୁବଲ ନାୟକ। ହଜିଯାଉଥିବା ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ତଥା ଲୋକକଳାକୁ ଜୀବିତ ରଖିଛନ୍ତି ରତିକାନ୍ତ ସିଂହଳ। ଦାସକାଠିଆ ପାଲା ପରିବେଶକ ପାରିଶ୍ରମିକରୁ ପରିବାର ପ୍ରତିପୋଷଣ ହେଉଛି ଅସମ୍ଭବ। ତଥାପି ଲୋକକଳାର ପ୍ରଚାର ପ୍ରସାର ପାଇଁ ମନ ଭିତରେ ରହିଛି ପ୍ରବଳ ଆବେଗ। ଦୀର୍ଘ 20 ବର୍ଷର ଉର୍ଦ୍ଧ୍ୱ ଅଧ୍ୟବସାୟକୁ ଭୁଲି କେମିତି କରିବେ ଅନ୍ୟ ଗୁଜୁରାଣର ଉପାୟ, ସେଇଥିପାଇଁ କାହାରି ରହିଲେ ଗୁହାରି କରନ୍ତି ଦାସକାଠିଆ ପରିବେଶ। ଏଥିପାଇଁ ନିଅନ୍ତି ସ୍ୱଳ୍ପ ପାରିଶ୍ରମିକ। ଏ ପରିବେଶ ଦେଖିବା ପାଇଁ ଆମେ ପହଞ୍ଚିଥିଲୁ ସୋର ବ୍ଲକ ଅଧୀନ ଥାଳା ଗ୍ରାମରେ। ଗୟାଧର ମହାପାତ୍ରଙ୍କ ପୁଅ ବୀରେନ ମହାପାତ୍ରଙ୍କ ଜନ୍ମ ହୋଇଛି କନ୍ୟାରତ୍ନ। ସମାଜ ପାଇଁ କନ୍ୟାରତ୍ନ ଅଲୋଡ଼ା ହୋଇଥିବା ବେଳେ ଏଠି କିନ୍ତୁ ଚିନ୍ତାଧାରା ସମ୍ପୂର୍ଣ୍ଣ ଓଲଟା। ନାତୁଣୀ ହେଲେ ଦାସକାଠିଆ ପାଲା କରିବେ ବୋଲି ଜେଜେ କରିଥିଲେ ମାନସିକ। ନାତୁଣୀର 21ଆରେ କରିଛନ୍ତି ପରିବେଶ। ଏମିତି କଳାପ୍ରେମୀ ଜନତା ପାଲା ଦାସକାଠିଆକୁ କରନ୍ତୁ ପ୍ରୋତ୍ସାହନ। ଏଭଳି ସାଂସ୍କୃତିକ ଲୋକକଳାକୁ ଆମେ ମଧ୍ୟ ଉଜାଗର କରିବା ପାଇଁ କରିବୁ ଅଭ୍ୟାସ। ଆବଶ୍ୟକ ଥିଲେ ମା ବାସୁଳୀ ଦାସକାଠିଆ ପାଲା ପରିବାରକୁ ଯୋଗାଯୋଗ କରିବା ପାଇଁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ କୋଚିଆ କୋଇଲି ଗ୍ରାମର ରତିକାନ୍ତ ସିଂହଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ। ମୋବାଇଲରେ ଯୋଗାଯୋଗ କରିବା ପାଇଁ 9777764611 ଅବା 9777938819କୁ ଯୋଗାଯୋଗ କରନ୍ତୁ। କଳା ପରିବେଶ ବେଳେ ଆମେ ନେଇଛୁ ତାଙ୍କର ପ୍ରତିକ୍ରିୟା। ଆସନ୍ତୁ ଥରେ ଦେଖିନେବା ଦାସକାଠିଆ ପରିବେଶନର ସୁନ୍ଦର ଝଲକ।
ଟିକେ ଦେବେ।
ମୋ ନାଁ ଶ୍ରୀ ରତିକାନ୍ତ ସିହଳ, ଯିଏକି ମୁଁ ମୋ ଘର ଶଙ୍ଖସାହି, କୋଚିଆକୋଇଲି ଆମ ଗ୍ରାମ ପଞ୍ଚାୟତ, ବ୍ଲକ ବାହାନଗା, ଜିଲ୍ଲା ବାଲେଶ୍ୱର।
ଆଚ୍ଛା, ଆପଣ ଏଇ ଯେଉଁ ପାଲା ପରିବେଷଣ କରୁଛନ୍ତି, କେତେ ବର୍ଷ ଧରି କଲେଣି ଏଇ ପାଲା ପରିବେଷଣ?
ଏଇ ପାଲା ପରିବେଷଣଟା 20 ବର୍ଷ ଧରିକି ଗାଇଲିଣି।
ଆଚ୍ଛା, ଆପଣ ଏଇ ଯେଉଁ ଦୁଇ ସାଥୀ ଅଛନ୍ତି, ତାଙ୍କର ନାମ କ'ଣ ରହିଛି?
ଜଣଙ୍କ ନାମ ଗୁରୁପ୍ରସାଦ ବେହେରା, ଆଉ ଜଣଙ୍କ ନାମ ହେଉଛି ସୁବଳ ନାୟକ।
ସେ ଦୁଇ ଜଣ ସାର୍ ଆପଣଙ୍କୁ 20 ବର୍ଷ ହେଲାଣି ସାଥ ଦେଉଛନ୍ତି ନା?
ହଁ, 20 ବର୍ଷ ଧରିକି ସାଥ ଦେଉଛି।
ଆଚ୍ଛା, ଆପଣ ଏଇ କଳାକୁ କ'ଣ ପାଇଁ ଶ୍ରେଷ୍ଠ ବୋଲି ବାଛିଲେ?
ଯେ କି ଏ ଯେତେ କଳା ଅଛି, ମୁଁ ଦେଖିଲି ଯେ କି ଏ କଳାରେ ବହୁତ ସମ୍ମାନ ଅଛି, ଯେ କି ଏହା ଏକ ଗାନ୍ଧାର କଳା। ସେଇଥିପାଇଁ ଏ କଳାକୁ ବଜେଇ ରଖିବା ପାଇଁ ତେଣୁ ମୁଁ ଏ କଳାଟାକୁ ଶ୍ରେଷ୍ଠ ବୋଲି ବାଛି ନେଲି।
ଏତେ ମାନେ ପାରିଶ୍ରମିକ ଅନୁସାରେ ୟାର ଯେଉଁ ଆପଣଙ୍କର ମୂଲ୍ୟ ବହୁ ଅତୁଳନୀୟ।
ହଁ ଆଜ୍ଞା।
ତେଣୁ ଇଏ ତ ଗୋଟେ ଓଡ଼ିଶାର ପାରମ୍ପରିକ ସଂସ୍କୃତି।
ହଁ।
ତାକୁ ବଞ୍ଚେଇ ରଖିବା ପାଇଁ ସରକାରୀ ସହାୟତା କିଛି ମିଳୁଛି?
ନା, ସରକାରର ସହାୟତା କିଛି ନାହିଁ। ଯାହା କେବଳ ଆମେ ଏଇ ପାଲା ପରିବେଷଣ କରିକି ଯେ କି ଆମେ ଆମର ପ୍ରତିପୋଷଣ କରୁଛେ ପରିବାରକୁ।
ତ ଆପଣ ଏହାକୁ ନେଇକି କାହାକୁ ଧନ୍ୟବାଦ ଦେବେ?
ଆକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ କି ମୋର ଯେ କି ଜନ୍ମଦାତା ଜନ୍ମଦାତ୍ରୀ ବାପା ମାଆଙ୍କୁ। ଦ୍ୱିତୀୟରେ ମୋର ଗୁରୁ ହେଉଛି ଶ୍ରୀ ଶ୍ରୀଧର ବେହେରା, ଯାହାଙ୍କ ଘର ନଡ଼ିଆଳି, ସାହୁଡ଼ ଗ୍ରାମ ପଞ୍ଚାୟତ ଏବଂ ଜିଲ୍ଲା ବାଲେଶ୍ୱର। ତେଣୁ ସେଇ ଗୁରୁଦେବଙ୍କୁ ଏବଂ ମୋ ବାପା ମାଆଙ୍କୁ ପ୍ରଥମେ ମୁଁ ଯେ କି ଏତିକି ଆଶୀର୍ବାଦ ସହାୟତା ଦେବି।
ଆପଣ କ'ଣ କ'ଣ କାର୍ଯ୍ୟକ୍ରମରେ ଏ ପାଲା ପରିବେଷଣ କରନ୍ତି?
ଏ କାର୍ଯ୍ୟକ୍ରମରେ ଯେତିକି ପୌରାଣିକ ବିଷୟବସ୍ତୁ ସମସ୍ତ ଆମେ ପରିବେଷଣ କରୁ, ତଥା ସାମାଜିକ ତତ୍ତ୍ୱକୁ ନେଇକି ସାମାଜିକ ଏବଂ ପୌରାଣିକ ତତ୍ତ୍ୱକୁ ମିଶେଇକି ଆମେ ପାଲା ଗାଉ।
ପରିବାର ଯେଉଁ ଜନତା କ'ଣ ହେଲେ ଆପଣଙ୍କୁ ଡକାନ୍ତି ପାଲା ପରିବେଷଣ କରିବା ପାଇଁ?
କାହାର ଯେ କି ଜନ୍ମ ପାଲା, 16 ପାଲା ବଢ଼ିବ ଏବଂ କାହାର ଗୋଟିଏ ଯିଏକି ଜନ୍ମଦିନ, ଏଇଭଳି ଯିଏକି ଦୁର୍ଗା ପୂଜା, କାଳୀ ପୂଜା, ଏଇଭଳି ସବୁ ପର୍ବପର୍ବାଣୀରେ ଆମକୁ ଡାକନ୍ତି।
ମୋ ନାଁ ଶ୍ରୀ ଗୁରୁପ୍ରସାଦ ବେହେରା, ଘର ବର୍ତ୍ତନା, ପୋଷ୍ଟ ସିମଳିଆ ଆଉ ଥାନା ସୋର, ଜିଲ୍ଲା ବାଲେଶ୍ୱର।
ଆପଣ କେତେ ଦିନ ଧରି ଏଇ କାର୍ଯ୍ୟକ୍ରମରେ ରହିଛନ୍ତି?
ମୋର ଆଜ୍ଞା ଦେଖନ୍ତୁ, ମୋର ଇଏ ଯେଉଁ ସାଥୀ ଅଛନ୍ତି, ଏ ଦୁଇ ଜଣଙ୍କ ଠାରୁ ମୁଁ ବହୁତ ପୂର୍ବରୁ ଆହୁରି ରହିଆସିଛି ଏବଂ ମୋର କଳାକାର ଭତ୍ତାଟି ସରକାର ମୋତେ ଦେଉଛନ୍ତି।
ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ସୁବଳ ନାୟକ, ଘର ସାମପୁର, ସୋର ବ୍ଲକ, ପୋଷ୍ଟ କୁଚିଆକୁଇଲ, ବାଲେଶ୍ୱର।
ଆପଣ ଏଇ ଯେଉଁ ସାଥୀଙ୍କୁ କେମିତି ଭାବରେ ସହଯୋଗ କରୁଛନ୍ତି?
ମୁଁ ବାୟକ ହିସାବରେ ସହଯୋଗ କରୁଛି।
କେତେ ବର୍ଷ ହେଲାଣି ସହଯୋଗ?
ମୁଁ 20 ବର୍ଷ ହେଲା।
ଆଚ୍ଛା, କ'ଣ ଆପଣଙ୍କର ଦୁଃଖ କ'ଣ ରହିଛି? ଏ ସଂସ୍ଥାକୁ ନେଇ ଦୁଃଖ କ'ଣ ରହିଛି?
ଦୁଃଖ ଏହି ସଂସ୍ଥାକୁ ନେଇ ଯାହା କିଛି ଆମର ଇନକମ୍ ହେଉଛି ତା ପରିବାରକୁ ଗୁଜୁରାଣ ମେଣ୍ଟାଉଛି।
ଏ ଯେଉଁ ଆପଣଙ୍କର ଯେଉଁ କଳା ସଂସ୍କୃତିକୁ ନେଇକି ଆପଣ ବଞ୍ଚିଛନ୍ତି, ତ ଏ ନେଇ ଆପଣ କ'ଣ କହିବେ ରାଜ୍ୟ ସରକାର ତଥା ଆମ ଜଗତକୁ, ଯେଉଁ ସଂସାରକୁ କ'ଣ ଶିକ୍ଷା ଦେବା ପାଇଁ ଚାହିଁବେ?
ଆଜ୍ଞା, କ'ଣ କହିବି, ଏତେ ବଡ଼ କରୋନା ତ ଆସିଲା ଯେ କି ଏପର୍ଯ୍ୟନ୍ତ ସରକାର କିଛି ପାଲା ଜଗତ, ଯାତ୍ରା ଜଗତ ଯେତେ ଅଛି ସେମାନେ କୌଣସି କିଛି ସହାୟତା ପାଇନାହାନ୍ତି। ମାତ୍ର ଯେଉଁଠି ପାଲା ବି ହେଉଛି ଯେ କି ସେଠି ଲୋକ ସଂଖ୍ୟା କମ୍ ରହୁଛନ୍ତି ଏବଂ ଯେଉଁଠି ମେଲୋଡ଼ି କି ଆଉ ଅନ୍ୟ ଡ୍ୟାନ୍ସ ହେଉଛି ସେଠି ବହୁତ ଲୋକ ସଂଖ୍ୟା ହେଉଛନ୍ତି। ମାତ୍ର ଇଏ କଳା ଜଗତ ଧୀରେ ଧୀରେ ବୁଡ଼ିବାକୁ ବସିଲାଣି। ଯଦି ସରକାରଙ୍କର କିଛି ସହାୟତା ମିଳନ୍ତା, ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରୁ କିଛି ଉପକୃତ ହୁଅନ୍ତୁ। ଏତିକି ମୋର ନିବେଦନ। ଆଉ
ବ୍ୟର୍ଥମୟ ଜୀବନ ଜଞ୍ଜାଳ ମୋ ଜଞ୍ଜାଳ ମୋ ଜଞ୍ଜାଳ ମୋ ଛିଡ଼େଇ ରେ କଣ୍ଢେଇ ଠାକୁର ମାରା ଥରେ ମତେ କୁଣ୍ଢେଇଲେ ରେ କଣ୍ଢେଇ ଠାକୁର ମାରା। ବ୍ୟର୍ଥମୟ ଜୀବନ ବ୍ୟର୍ଥମୟ ଜୀବନ ବ୍ୟର୍ଥମୟ ଜୀବନ ବ୍ୟର୍ଥମୟ ଜୀବନ ଜଞ୍ଜାଳ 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 ଛିଡ଼େଇ କଣ୍ଢେଇ ଠାକୁର ମାରା ଥରେ ମତେ କୁଣ୍ଢେଇ କଣ୍ଢେଇ ଠାକୁର ଲଗାଇ ଦେଇଛୁ ଖେଳା ପଥ କଳସୀ ଚୂଳ ଆହା ଲଗାଇ ଦେଇଛ ଖେଳା ପଥ କଳସୀ ଚୂଳ ଆହା ସାରା ଦିନ ଚାଲି ଚାଲି ପରାଣ ହେଲା ବ୍ୟାକୁଳ। ଆହା ଥକା ହୋଇ ବସିଛି ମୁଁ, ଥକା ହୋଇ ବସିଛି ମୁଁ, ଥକା ହୋଇ ବସିଛି ମୁଁ, ଥକା ହୋଇ ବସିଛି ମୁଁ। କେ ବୁଝ ତୁ, କେ ବୁଝ ତୁ, କେ ବୁଝ ତୁ କଣ୍ଢେଇ ଠାକୁର ମାରା କଣ୍ଢେଇ ଠାକୁର ମାରା ଥରେ ମତେ କୁଣ୍ଢେଇ କଣ୍ଢେଇ ଠାକୁର ମାରା। ଆହା ତୁମେ ତ ଜଗତ ଗୁରୁ, ତୁମେ ତ ଜଗତ ଗୁରୁ। ଆହା ଅରକ୍ଷିତ କପାଳକୁ, ଅରକ୍ଷିତ କପାଳକୁ, ଅରକ୍ଷିତ କପାଳକୁ, ଅରକ୍ଷିତ କପାଳକୁ। କରୁଣାରେ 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 ମୁଣ୍ଡେଇ କଣ୍ଢେଇ ଠାକୁର ମାର ଥରେ ମତେ କୁଣ୍ଢେଇ କଣ୍ଢେଇ ଠାକୁର ମାର। ବ୍ୟର୍ଥମୟ ଜୀବନ ବ୍ୟର୍ଥମୟ ଜୀବନ ବ୍ୟର୍ଥମୟ ଜୀବନ ବ୍ୟର୍ଥମୟ ଜୀବନ ଜଞ୍ଜାଳ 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 ଛିଡ଼େଇ କଣ୍ଢେଇ ଠାକୁର ମାରା ଥରେ ମତେ କୁଣ୍ଢେଇ।